ଦେବୀଘାଟସ୍ଥିତ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଜାତୀୟ ଚିତ୍ରକଳା ଶିବିର ଆୟୋଜିତ ହୋଇଯାଇଛି। ପଦ୍ମଶ୍ରୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଏହି ଶିବିରର ଉଦ୍ଘାଟନ କରିଥିଲେ। ଏହି ଚିତ୍ରକଳା ଶିବିରରେ ଦେଶର ବିଭିନ୍ନ ସ୍ଥାନରୁ 14 ଜଣ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ରବିବାର ଓ ସୋମବାର 2 ଦିନ ଧରି ଏହି କର୍ମଶାଳା ଜାରି ରହିବ। ମହାପ୍ରଭୁ ଜଗନ୍ନାଥ ଏବେ ଅଣସଣ ଘରେ ଥିବାରୁ ପ୍ରଭୁଙ୍କ ଦର୍ଶନ ନ ପାଇ ଶିଳ୍ପୀ ମନର ଆବେଗକୁ ଚିତ୍ର ମାଧ୍ୟମରେ ଜାହିର କରାଯାଇଛି। ଦ୍ୱିତୀୟ ଦିବସରେ ପୁରୀ ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ପୀଠ ପରିସରରେ ସନ୍ଧ୍ୟା 5ଟା ସମୟରେ ଏହି ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଆଗକୁ ରଥ ନିର୍ମାଣରେ ବାଧା ନ ଉପୁଜୁ, କାଠ ଯୋଗାଣରେ ସମସ୍ୟା ନ ହେଉ, ସେଥିପାଇଁ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ରଥଖଳାରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ନିର୍ମାଣକାରୀଙ୍କ ସହ ଆଲୋଚନା କରି ରଥର ବିଭିନ୍ନ ଅଂଶ ପରଖିଛନ୍ତି। ରଥ ନିର୍ମାଣ ପାଇଁ କେଉଁ କାଠ କେତେ ସଂଖ୍ୟାରେ ଦରକାର ନିର୍ମାଣକାରୀଙ୍କଠାରୁ ଖବର ନେଇଛନ୍ତି। ରଥର ମୁଖ୍ୟ ବିଶ୍ୱକର୍ମା, ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଓ ବନ ବିଭାଗ ଅଧିକାରୀଙ୍କ ବୈଠକ ହୋଇଥିଲା। ଏଥିରେ ବିଭିନ୍ନ ଡିଭିଜନର ଡିଏଫ୍ଓମାନେ ଯୋଗଦେଇ ରଥ ନିର୍ମାଣ ପାଇଁ କାଠ ଯୋଗାଣ ବାବଦରେ ଅଧିକ ତଥ୍ୟ ସଂଗ୍ରହ କରିଥିଲେ। ରଥ ନିର୍ମାଣ ପାଇଁ କାଠ ଯୋଗାଉଛି ବନ ବିଭାଗ। ଏବେ କିଛି ବର୍ଷ ହେଲା ରଥକାଠ ଯୋଗାଣ ନେଇ ସମସ୍ୟା ଉପୁଜିଛି। ଭଲ କାଠ ମିଳୁନି ବୋଲି ରଥ ନିର୍ମାଣରେ ବିଭ୍ରାଟ ଆଶଙ୍କା ଘାରୁଛି। ଏଣୁ ଏହି ବୈଠକ ଆଗାମୀ ବର୍ଷ ରଥ ନିର୍ମାଣ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ବରିଷ୍ଠ ତତ୍ତ୍ୱାବଧାରକ ଶ୍ରୀ ମେକାପ କହିଛନ୍ତି। ସୋମବାର ସକାଳୁ ରଥଖଳା ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ 3 ଜଣ ଭକ୍ତ ଆହତ ହୋଇଛନ୍ତି। ମର୍ଚିକୋଟ ଛକଠାରୁ ସିଂହଦ୍ୱାର ନୋ ପାର୍କିଂ ଜୋନ୍ ହୋଇଥିବା ବେଳେ ପିକଅପ୍ ଭ୍ୟାନ୍ କିପରି ନିଷିଦ୍ଧାଞ୍ଚଳରେ ପ୍ରବେଶ କଲା, ତାକୁ ନେଇ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିକଅପ୍ ଭ୍ୟାନ୍ ଚାଳକ ଭୁବନେଶ୍ୱରରୁ ମଞ୍ଜି ନେଇ ପୁରୀକୁ ଆସିଥିଲା। ଭୁବନେଶ୍ୱରର ଡ୍ରାଇଭର ଅସିତ ଜେନା ବେପରୁଆ ଭାବେ ଗାଡ଼ି ଚାଳନା କରିବାରୁ 3 ଜଣ ଭକ୍ତ ଆହତ ହୋଇଥିଲେ। ଆହତ ଭକ୍ତମାନେ ହେଲେ ଅନୁଗୁଳ ଜିଲ୍ଲା ଲୁହାମୁଣ୍ଡାର ଗିରୀଶ ସାହୁ, ବୈଜୟନ୍ତୀ ସାହୁ ଓ ଡ୍ରାଇଭର ଆହତ ହୋଇଥିଲେ। ପଛରେ ବସିଥିବା ବ୍ୟକ୍ତି ବ୍ରେକ୍ ଦେବାରୁ ଗାଡ଼ିଟି ଅଟକି ଯାଇଥିଲା, ନଚେତ୍ ଗାଡ଼ିଟି ସିଧା ନନ୍ଦିଘୋଷ ରଥରେ ମାଡ଼ ହୋଇ ଭାଙ୍ଗିଥାନ୍ତା ବୋଲି ଦେଖଣାହାରୀମାନେ ମତ ଦେଇଛନ୍ତି। ଆହତମାନଙ୍କୁ ସିଂହଦ୍ୱାର ଥାନା ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି। ପୁରୀ ରେଳ ଷ୍ଟେସନରେ ଆରପିଏଫ୍ କର୍ମଚାରୀମାନେ ଧଉଳି ଏକ୍ସପ୍ରେସ୍ ଟ୍ରେନ୍ରୁ ଗୁରୁତର ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ଏହି ଯୁବକଙ୍କ ଶରୀରରେ ଅଧିକାଂଶ ସ୍ଥାନରେ ଫୋଟକା ହୋଇ ଚମଡ଼ା ଉଠିଯାଇଛି। ତେବେ ଯୁବକ ଜଣକ ଅସୁସ୍ଥ ଥିବାରୁ ସେ କିଛି କଥା କହିନଥିବାରୁ ତାଙ୍କ ପରିଚୟ ମିଳିପାରିନାହିଁ। ଟ୍ରେନ୍ ଯାଞ୍ଚ ସମୟରେ ଏହି ଯୁବକଙ୍କୁ ଠାବ କରିଥିଲା ଆରପିଏଫ୍। ପୁରୀ ସିଟି ରୋଡସ୍ଥିତ ବେଳାଭୂମି ନିକଟ ଚକାଡୋଳା ଟୁର୍ ଆଣ୍ଡ ଟ୍ରାଭେଲ୍ ନିକଟରେ ଜଣେ ବଙ୍ଗୀୟ ମହିଳା ରାତିରେ ନିଶା ସେବନ କରି ଉନ୍ମୁକ୍ତ କାଣ୍ଡ କରୁଥିବା ଏଭଳି ଦେଖିବାକୁ ମିଳିଥିଲା। ଏକ ବଙ୍ଗୀୟ ଦମ୍ପତି ପୁରୀ ବୁଲିବାକୁ ଆସି ଚକାଡୋଳା ଟୁର୍ ଆଣ୍ଡ ଟ୍ରାଭେଲ୍ ନିକଟରେ ଏକ ସ୍କୁଟି ଭଡ଼ାରେ ନେଇ ବୁଲିବାକୁ ଯାଇଥିଲେ। ବଙ୍ଗୀୟ ଦମ୍ପତି ନିଶା ସେବନ କରି ସ୍କୁଟି ନେଇକି ଆସି ଚକାଡୋଳା ଟୁର୍ ଆଣ୍ଡ ଟ୍ରାଭେଲରେ ଜିମା କରିଥିଲେ। ପରେ ଟୁର୍ ଆଣ୍ଡ ଟ୍ରାଭେଲର ମାଲିକ ଏବଂ ବଙ୍ଗୀୟ ଦମ୍ପତିଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ପରେ ଟ୍ରାଭେଲର ମାଲିକ ଉତ୍ତ୍ୟକ୍ତ ହୋଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଚାପୁଡ଼ା ମାରିଥିଲେ। ତାପରେ ନିଶାଗ୍ରସ୍ତ ମହିଳାଙ୍କ ଆରମ୍ଭ ହୋଇଥିଲା ହାଇଡ୍ରାମା। ବଙ୍ଗୀୟ ପର୍ଯ୍ୟଟକ ମାଡ଼ ଖାଇ ଟୁର୍ ଆଣ୍ଡ ଟ୍ରାଭେଲ ନିକଟରେ ଛିଡ଼ା ହୋଇ ପାଟି କରିଥିଲେ। ସେଠାରେ ସ୍ଥାନୀୟ ଲୋକ ବୁଝାସୁଝା କରିବା ସତ୍ତ୍ୱେ ଘଟଣାକୁ ଆୟତ୍ତ କରିପାରିନଥିଲେ। ପରେ ପୋଲିସ ଆସି ପହଞ୍ଚିଥିଲେ ମଧ୍ୟ ଘଟଣାସ୍ଥଳୀରେ। କିନ୍ତୁ ପୋଲିସକୁ ମଧ୍ୟ ବଙ୍ଗୀୟ ମହିଳା ଜଣକ ଚ୍ୟାଲେଞ୍ଜ ଦେଇକି କହିଥିଲେ, ମୋ ସାମ୍ନାରେ ମୋତେ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କର। ପରେ ସେଠାରେ ପୋଲିସ ଓ ବଙ୍ଗୀୟ ମହିଳାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କିନ୍ତୁ ମହିଳା ପୋଲିସ ସେଠାରେ ଉପସ୍ଥିତ ନଥିବାରୁ ଘଟଣାକୁ ଆୟତ୍ତ କରାଯାଇ ପାରିନଥିଲା।
मैं यहाँ पे आई थी घूमने के लिए, ठीक है। मैं जब वापस आ रही थी, मुझे स्कूटी एक दिया गया जिसमें ब्रेक नहीं, कुछ नहीं, उसका हालत पूरा कंडीशन खराब है, वहाँ पे पड़ा हुआ है।
चार लोगों का एक्सीडेंट होने से बचा है। ये मेरा हस्बैंड है, ठीक है, इसके वजह से वो बचा है, नहीं तो चार लोगों का एक्सीडेंट होता। और ये मुझे थप्पड़ मारा उसने, जो इसके ये है संचालक है जो कि यहाँ पे बैठते हैं और मुझे टिकट काट के दिए। और उसके बाद, ठीक है, उसके बाद मैं जब वापस आ रही थी, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, ठीक है, सब इंस्पेक्टर आए, मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं, ठीक है।
एग्रेसिव मत होइए, बोलिए, आराम से बोलिए।
हाँ, मुझे पकड़ के ले जाना चाहे, लेकिन वो जो लोग हैं, जो जिसने मुझे थप्पड़ मारा, उसको ये नहीं खोज रहे, मेरा बैठ के तमाशा देख रहे, एक लड़की का बैठ के तमाशा देख रहे, ठीक।